ନମସ୍କାର, ମୁଁ ରେଣୁଳା ନାୟକ। ମୋ ଚ୍ୟାନେଲ୍ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଛୋଟ ରୋଷେଇଟେ ଦହି ବୁନ୍ଦି କରିବା। ଦହି ବୁନ୍ଦି କରିବାକୁ ଗଲେ ଆମର 200 ଗ୍ରାମର ଦହି ଆଉ କିଛି ତା ସାଥିରେ ମିଶିବା ପାଇଁ, କାହିଁକିନା ଦହିଟା ବହୁତ ମୋଟା ହେଇଥାଏ, ତା ସାଙ୍ଗରେ ମିଶିବା ପାଇଁ କିଛି କ୍ଷୀର ଆଉ ଟେଷ୍ଟ ଅନୁସାରେ ଚିନି, ଲୁଣ। ଆଉ ଆଗରୁ 2 ମିନିଟ୍ ପୂର୍ବରୁ ଆମେ ବତୁରେଇ ଦେବା ବୁନ୍ଦି, ଯାହାକି ୟା ଦେହରେ ପଡ଼ିବ। ତାପରେ ଆମେ ତେଲ ଆଉ ଇଏ ଦେଇକି ବଘାରି ଦେବା। ଏବେ ଆମେ ବୁନ୍ଦିରେ ପାଣି ଦେଇକି ବତୁରେଇ ଦେବା। ଏ 2 ମିନିଟ୍ ଭିତରେ ଏ ବୁନ୍ଦି ବତୁରି ଯିବ। ତାକୁ ଆମେ ବୁନ୍ଦିରେ ପକେଇବା। ଆମେ ଟେଷ୍ଟ କରିବା ପାଇଁ ଆମେ ଦେଖନ୍ତୁ, ଯଦି କାହାର ସୁଗାର ଥାଏ ତାହେଲେ ଆପଣ ସୁଗାର ଟ୍ୟାବଲେଟ୍ ୟୁଜ୍ କରିପାରିବେ। ଆମେ କିନ୍ତୁ ବର୍ତ୍ତମାନ ଚିନି ଦେବା, 2 ଚାମଚ ଚିନି, ଟେଷ୍ଟ ଅନୁସାରେ ଲୁଣ। ଏକୁ ଆମେ ଗୋଳେଇ ଦେବା ଆଉ ରଖିଥିବା କ୍ଷୀରକୁ ତା ସେଥିରେ ମିଶାଇ ଦେବା। ମିଶିଲେ କ'ଣ କି ଯେଉଁ ଦହିଟା ଜମି ଯାଇଛି ମୋଟା ଆକାରରେ, ତେଣୁ ଦହି କ୍ଷୀର ମିଶାଇ ଦେଲେ ତାର ଠିକ୍ ଆକାର ଆସିଯିବ କି ବୁନ୍ଦି ସହିତ ଏଇଟା ଆମେ ହୋଲିକି ଖାଇପାରିବା। ତାପରେ ଏବେ ବି ବତୁରେଇ ଦେଇଛନ୍ତି ଆମେ ବୁନ୍ଦି। ଯେ ବଘାରି ସାରିଲା ପରେ ଆମର ଯେଉଁ ତେଲ ପକେଇକି ଇଏ ଆମର ଗୋଟା ଲଙ୍କା, ସୋରିଷ, ଭୃଷୁଙ୍ଗା ପତ୍ର ବଘାରି ସାରିକି ଆମେ ଦହିରେ ପକେଇବା। ସେତିକା ବେଳେ ଆମେ ପକେଇଦେବା ବୁନ୍ଦିକି ଚୁପୁଡ଼ିକି। ମୁଁ ତ କରେଇ ବସେଇ ଦେଇଥିଲି, ତ କରେଇ ଗରମ ହେଇଗଲାଣି। ଆମେ ଏବେ ତେଲ ଦେବା ଛୁଙ୍କ ପାଇଁ। 2 ଚାମଚ ଚିନି ତେଲ ହେଲେ ହେଇଯିବ। 4ଟା ଗୋଟା ଲଙ୍କା ଆମେ ଦେବା। ତେଲ ବି ଗରମ ହେଇଗଲାଣି। ଆମେ ଟିକେ ଗୋଟା ସୋରିଷ ପକେଇବା। ତାପରେ ଆମେ କଢ଼ି ପତ୍ତା ରଖିଥିବା ପକେଇବା। ଏକୁ ଆମେ ଦହିରେ ରଖିଥିବା ଚିନି ଆଉ ଲୁଣ ଗୋଳେଇକି ଦହି ତା ଦେହରେ ଆମେ ତାକୁ ଢାଳିଦେବା। ଭଲ ଭାବେ ମିଶେଇଦେବା। ତାପରେ ବୁନ୍ଦିକି ଚକୁ ଚୁପୁଡ଼ିକି ଆମେ ଏଥିରେ ମିଶେଇଦେବା। ବୁନ୍ଦି ତ ମିଶିଗଲାଣି, ଭିଜିଗଲାଣି। ଆମେ ତାକୁ ଦହିରେ ମିଶେଇଦେବା। ଚିନି ମିଶିଲା ପର୍ଯ୍ୟନ୍ତ ଆପଣ ଏମିତି ଘାଣ୍ଟୁଥିବେ। ପ୍ରସ୍ତୁତ ହେଇଗଲା ଆମର ଦହି ବୁନ୍ଦି। ଦହି ବୁନ୍ଦି କରିବାକୁ ହେଲେ ଆମକୁ 2ରୁ 3 ମିନିଟ୍ ଲାଗିବ। ଆଉ ଇଏ ଦହି ବୁନ୍ଦି ବହୁତ ସୁସ୍ୱାଦୁ ଆଉ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିବ। ମେନଲି ତ ଆପଣ ବୁଢ଼ା ବୁଢ଼ୀମାନଙ୍କୁ ଭଲ ଲାଗିବ, କାହିଁକିନା ୟାକୁ ଚୁବେଇବାକୁ ପଡ଼ିବନି ଆଉ ଖାଇବାକୁ ଭଲ ଲାଗେ। ପାଟିର ଏଇ ସ୍ୱାଦ ବି ଗୋଟେ ବହୁତ ବଢ଼ାଇଥାଏ। ସାଧା ଲୋକ ପାଇଁ ଏ ତ ବହୁତ ଭଲ ଆଇଟମ୍। ଆପଣ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ରହୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।